ଜୟ ଜଗନ୍ନାଥ। ପ୍ରଥମେ ରିଙ୍କି ଜିନୁ ଲାଇଫଷ୍ଟାଇଲ୍ କି ଆପଣମାନଙ୍କୁ ସ୍ୱାଗତ। ବର୍ଷା ଦିନରେ ହେଉ କିମ୍ବା ଚା ସାଙ୍ଗରେ ଟିଫିନ୍ ହେଉ, ଯଦି ଏମିତି ମୁଗ ପକୁଡ଼ି ଥିବ ନା, ଏହାର ମଜା ଅଲଗା ଆସିବ ପୁରା। ତାର ସବୁ ଛୋଟ ଛୋଟ ଟିପ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ ସେୟାର କରିବି। ପକୁଡ଼ି ଦେଖିକି ଆପଣ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପସନ୍ଦ ଆସିଲେ ଲାଇକ୍, ସେୟାର କରିବେ ଆଉ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ଏବେ ବନେଇବା ଷ୍ଟାର୍ଟ କରିବା। ମୁଗ ପକୋଡ଼ା ପାଇଁ ପ୍ରଥମେ ଆମକୁ ମୁଗ ଦରକାର। ମୁଁ 200 ଗ୍ରାମ ଓଜନର ଚୋପା ଛଡ଼ା ମୁଗ ଡାଲି ନେଇଛି। ଆପଣ ଚାହିଁଲେ ବି ଚୋପା ଲଗା ମୁଗ ଡାଲି ବି ନେଇପାରିବେ। ଘରେ ଯେକୌଣସି ଗିନାରେ ମାପ କରି ନେଇପାରିବେ। ପ୍ରଥମେ ମୁଁ ମୁଗ ଡାଲିକୁ ପାଣି ଦେଇ ଗୋଟେ ଘଣ୍ଟା ବତୁରଉଛି। ଯଦି ଆପଣମାନଙ୍କ ପାଖରେ ସମୟ ନଥିବ, ଆପଣ ଗରମ ପାଣି ଦେଇ ଅଧଘଣ୍ଟା ବି ବତୁରାଇ ପାରିବେ। ରାତି ସାରା ବତୁରାଇବା ଦରକାର ନାହିଁ, ଦରକାର ପଡ଼ିବନି। ଏକ ଘଣ୍ଟା ଭିତରେ ଦେଖିବେ ମୁଗ ଡାଲି ଏମିତି ବତୁରି ଯାଇଥିବ। ଏବେ ଡାଲିକୁ ଭଲ ଭାବରେ ଧୋଇବା, ଗୋଟେ ଛଣାନିକୁ ଛାଣି ଦେଇ ରଖିଦେବା, ଯାହାଦ୍ୱାରା ଡାଲିରେ ଥିବା ପାଣି, ଏକ୍ସଟ୍ରା ପାଣି ଗୁଡ଼ିକ ବାହାରିଯିବ। ଡାଲିକୁ ଧ୍ୟାନ ଦେବେ ଯେମିତି ପାଣି ଟିକେ ବି ରହିବ ନାହିଁ। ମୁଁ ଏବେ ଗୋଟେ ମିକ୍ସଚର୍ ଜାର୍ ଆଣିଲି, ରଖିଥିବା ଡାଲିକୁ ଦେଇଦେଉଛି। ଡାଲିରେ ଯଦି ଟିକିଏ ବି ପାଣି ରହିଯିବ, ତାହେଲେ ଆମର ପକୁଡ଼ି ଗୋଳେଇବା ସମୟରେ ପାଣିଆ ହୋଇଯିବ, ପକୁଡ଼ି କ୍ରିସ୍ପି ହେବ ନାହିଁ। ଏଇ କଥାକୁ ଆପଣମାନେ ଧ୍ୟାନ ଦେବେ। ଏବେ ସେଥିରେ ଦୁଇଟି କଞ୍ଚା ଲଙ୍କା ଦେଇଦେଇଛି। ଆପଣ ଯେତିକି ବି ରାଗ ଖାଇବେ, ସେଇ ହିସାବରେ ଲଙ୍କା ପକାଇବେ। ଅଧା ଇଞ୍ଚ ଅଦା ଏମିତି ଛୋଟ ଛୋଟ କରି କାଟି ନେବେ, ଡାଲି ସହିତ ଭଲ ଭାବେ ବାଟି ହେଇଯିବ। ଏବେ 8-10ଟି ରସୁଣ ଦେଇଛି। ଯଦି ଆପଣଙ୍କୁ ରସୁଣ ପସନ୍ଦ ନୁହେଁ, ତାହେଲେ ସ୍କିପ୍ କରିପାରିବେ। ଏବେ 2 ଚାମଚରୁ କମ୍ ପାଣି ଦେଇଛି। ବେଶୀ ପାଣି ଜମା ବି ଦେବେ ନାହିଁ। ବେଶୀ ପାଣି ଦେଲେ ପକୁଡ଼ି କ୍ରିସ୍ପି ହେବ ନାହିଁ। ଏବେ ଏହାକୁ ଟିକେ ଖଦଡ଼ ଭାବରେ ବାଟିଦେବା, ପୁରା ପ୍ଲେନ୍ କରି ବାଟିବା ନାହିଁ। ଦେଖନ୍ତୁ, ଖଦଡ଼ ଭାବରେ ହେଇଯାଇଛି। ଏବେ ଗୋଟେ ବାଉଲକୁ ମୁଁ ଖୋଲି ଦେଉଛି। ଚାଲନ୍ତୁ, ଏଇ ଡାଲି ବଟା ସହିତ ଅନ୍ୟ ସବୁ ସାମଗ୍ରୀକୁ ମିଶାଇବା। ଦୁଇଟି ବଡ଼ ସାଇଜ୍ର ମୁଁ ପିଆଜ ନେଇଛି। ଏମିତି ଛୋଟ ଛୋଟ କରି ଭଲ ଭାବରେ ପୁରା କୁନି କୁନି କରି କାଟିଦେବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଧନିଆ ପତ୍ର ରଖିଛି କାଟିକି। ଏଠି ଧନିଆ ପତ୍ରର ଟିକେ ଅଧିକା ପକାଇଲେ ବହୁତ ଟେଷ୍ଟି ଲାଗେ। 8ରୁ 10ଟି ଭୁର୍ସୁଙ୍ଗା ପତ୍ର ଏମିତି ଛୋଟ ଛୋଟ କରି କାଟି ନେବା, ଏହାର ବାସ୍ନା ବହୁତ ଭଲ ଆସିବ। ଏଇଠି ଆମେ ଅଧା ଚାମଚ ଜିରା ତାପରେ ନେଇଯିବା। ହାତରେ ଟିକେ ତାକୁ କ୍ରସ୍ କରିକି ନେବେ। ଜିରା ଗୁଣ୍ଡ ବି ପକାଇଲେ ଚଳିବ, ଗୋଟା ପକାଇଲେ ଟେଷ୍ଟ ଭଲ ଆସିଥାଏ। ଏଇଠି ଗୋଟା ଧନିଆ ନେବା କଥା। ଗୋଟା ଧନିଆ ନେଲେ ପାଟିକି ଟିକେ ଟେଷ୍ଟ ଲାଗିବ। ଯେହେତୁ ମୋ ପାଖରେ ନାହିଁ, ମୁଁ ଧନିଆ ପାଉଡ଼ର ନେଇଛି। 4ରୁ 5ଟି ଗୋଲମରିଚ ନେଇଯିବେ। ମୁଁ ଏଇଠି ଗୋଲମରିଚ ଗୁଣ୍ଡ ନେଇଯାଇଛି। ଗୋଲମରିଚ ଗୁଣ୍ଡ ପାଟିକୁ ବହୁତ ସ୍ୱାଦ ଲାଗିବ। ଯଦି ଆପଣଙ୍କ ପାଖରେ ଜୁଆଣି ଥିବେ, ଜୁଆଣି ନିଶ୍ଚୟ ଦେବେ, ପାଟିକି ସ୍ୱାଦ ଲାଗିବ। ଯଦି ନଥିବେ, ସ୍କିପ୍ କରିଦେବେ। ପକୁଡ଼ିର କଲର୍ ପାଇଁ ଅଧା ଚାମଚ କାଶ୍ମୀର ଚିଲି ନେଇଛି, ଅଧା ଚାମଚ ଗରମ ମସଲା ଦେଇଛି। ଏହିସବୁ ମସଲା ଦେଇ ପକୁଡ଼ି ବନାନ୍ତୁ, ଦେଖିବେ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଶେଷରେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି। ପ୍ରଥମରୁ ଲୁଣ ଦେବେ ନାହିଁ, ତାହେଲେ ପାଣି ଛାଡ଼ିବା ଷ୍ଟାର୍ଟ ହୋଇଯିବ, ପକୁଡ଼ି ଆମର ପାଣିଆ ବି ହୋଇଯିବ। ପକୁଡ଼ିର କ୍ରିସ୍ପି କରିବା ପାଇଁ ମୁଁ ଏଠି ଗରମ ତେଲ କିଛି ଦେଇଦେଉଛି। ଗୋଟେ ଚାମଚ ଗରମ ତେଲ ଆମେ ଏଠି ନେଇନେବା। ଗୋଟେ ଚାମଚ ଗରମ ତେଲ ଦେଇଦେଲେ ନା, ଏଠି ମାନେ ପକୁଡ଼ିଟା ପୁରା ମୁସ୍ ମୁସ୍ କୁଡ଼କୁଡ଼ ଲାଗିବ, ଆପଣଙ୍କୁ ଖାଇବାକୁ ବି ଟେଷ୍ଟି ଲାଗିବ। ଏଇଠି ଗୋଟେ ଚାମଚ ମୁଁ ତେଲ ଦେଇଦେଉଛି। ଗରମ ତେଲ ନେବେ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ପକୁଡ଼ି ବନେଇବା ପାଇଁ ପ୍ରଥମେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭଲ ଭାବରେ ତେଲକୁ ଗରମ କରିବା। ଭଲ ଭାବରେ ଗରମ ହେଲେ ପକୁଡ଼ି ଦେବା। ଗ୍ୟାସ୍ର ଫ୍ଲେମ୍କୁ ଜମା ବି ଲୋ କରିବା ନାହିଁ, ନହେଲେ ପକୁଡ଼ିର ମାନେ କ୍ରିସ୍ପି ବା ନରମ ହୋଇଯିବ, କ୍ରିସ୍ପି ହେବ ନାହିଁ।
ଏଇ କଥାକୁ ଭଲ ଭାବରେ ଧ୍ୟାନ ଦେବେ। ଏଇଠି ଦେଖନ୍ତୁ, ଟିକେ ପକୁଡ଼ିକି ଏମିତି ଟିକେ ମାରିଦେବା ଆମେ ଛଣରେ। ଆପଣ ଦେଖିପାରୁଥିବେ ପକୁଡ଼ିର କଲର୍ ଆଉ କେତେ ବି କ୍ରିସ୍ପି ହେଇଛି, ଆପଣ ଜାଣିପାରୁଥିବେ। ଖାଇଲେ ହିଁ ତା'ର ଟେଷ୍ଟ ଜଣାପଡ଼ିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡ଼୍ ରେଡ଼୍ ଆସ୍ତେ ଆସ୍ତେ ହେଇଯାଇଛି। ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ପକୁଡ଼ିକି ଆପଣ ଛାଣିଦେବେ। ଏବେ ଆମେ ବାହାରକୁ ବାହାର କରିଦେବା। ବାହାର କଲା ପରେ ଏମିତି ଛାଙ୍କୁଣିରେ ରଖିବେ, ଜମା ଟିସୁ ପେପରରେ ରଖିବେନି, ବହୁତ ଶୀଘ୍ର ନରମ ହେଇଯିବ। ତେଲ ଟିକେ କରିବା ପାଇଁ ଶେଷରେ ଦୁଇଟି କଞ୍ଚା ଲଙ୍କାକୁ ମଝିରେ ଜିରା ଲଗାଇ ଦେଇଦେଉଛି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଦ୍ୱାରା ଆପଣ ନିଶ୍ଚୟ ମୋତେ ଜଣାଇବେ।